ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଭାତ ଆୟୁର୍ବେଦିକ ଅନୁଗୁଳକୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ବେସିକ୍ ଆୟୁର୍ବେଦିକର ଆଫ୍ଟର ମିଲ୍ ସିରପ୍ ବିଷୟରେ। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଆୟୁର୍ବେଦିକର ଟ୍ରିଟମେଣ୍ଟର କୌଣସି ବି ମେଡ଼ିସିନ, ଜୁସ୍, କ୍ୟାପସୁଲ୍ ବିଷୟରେ ଜାଣିବାର ଅଛି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ନୂଆ ଏକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ଆପଣଙ୍କ ମୋବାଇଲକୁ ଯାଇପାରିବ। ତ ଫ୍ରେଣ୍ଡ, ଭିଡ଼ିଓକୁ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ବେସିକ୍ କମ୍ପାନୀର ଆଫ୍ଟର ମିଲ୍ ସିରପ୍। ଏହାର ସାଇଡ଼୍ ଇଫେକ୍ଟ କ'ଣ ଅଛି, କମ୍ପୋଜିସନ୍ କ'ଣ ଅଛି, ଏହାକୁ କେମିତି ୟୁଜ୍ କରାଯାଇପାରିବ, ଏହାଦ୍ୱାରା ଖାଇବାର କ'ଣ କ'ଣ ଲାଭ ଅଛି, ତାହା ମଧ୍ୟ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିନେବା ଏହାର କମ୍ପୋଜିସନ୍ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଇଏ ପ୍ରଥମେ ଦେଖନ୍ତୁ, ତ୍ରିଫଳା, ଅଶ୍ୱଗନ୍ଧା, ଶୁଦ୍ଧ ସାହାଦ, ହଳଦୀ, ସନ୍ତରା, ଅଙ୍ଗୁର, କେଶର, କାଲି ମିର୍ଚି ଆଉ ତା ସହିତ ଅଦା, ଲୌହ ଭସ୍ମ ପଡ଼ିଛି। ତାପରେ ବାଦାମ, ସେଉ, ଛୋଟ ଇଲାଇଚି, ଏଲୋଭେରା, ଏଇସବୁ କମ୍ପୋଜିସନ୍ ରହୁଛି। କେବଳ ଆପଣମାନଙ୍କର ଇଏ ଦେଖନ୍ତୁ, ଫ୍ରୁଟ୍ ସପ୍ଲିମେଣ୍ଟାରୀ, ସମସ୍ତ ସବୁ ପ୍ରକାର ଫ୍ରୁଟ୍ ସପ୍ଲିମେଣ୍ଟାରୀ ଇଏ ହେଇଛି। ତ ଫ୍ରେଣ୍ଡ, ୟାର ସାଇଡ଼୍ ଇଫେକ୍ଟ କ'ଣ ଅଛି ଦେଖିବା ନେବା। ୟାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଯେମିତିକି ଆପଣ ତ୍ରିଫଳା, ଅଶ୍ୱଗନ୍ଧା, ଏଇ ୟାର କୌଣସି ବି ସାଇଡ଼୍ ଇଫେକ୍ଟ ନଥାଏ। ତ ଦେଖିନେବା ଫ୍ରେଣ୍ଡ, ୟାକୁ ଖାଇବାର କ'ଣ କ'ଣ ମାନେ ବେନିଫିଟ୍ ଗୁଡ଼ିକ ରହୁଛି। ଦେଖନ୍ତୁ, ଲେଖିଦେଇଛି ଏଥିରେ ମଧ୍ୟ: रक्त का कम बहना, बदहजमी, यकृत विकार, पेट भारी पड़ना, आंत की सूजन, जी मिचलाना, गैस, कब्ज, एसिडिटी, भूख न लगना और शारीरिक ଦୁର୍ବଳତା। ଏଇସବୁ ପ୍ରକାର ସମସ୍ୟା ଆପଣଙ୍କର ଯଦି ଅଛି, ତାହେଲେ ଆକୁ ମଧ୍ୟ ୟୁଜ୍ କରିବା ଦ୍ୱାରା ଆପଣଙ୍କ ବେନିଫିଟ୍ ହୋଇଥାଏ। ୟାର ଡୋଜେସ୍ କେମିତି ନେବେ ଦେଖନ୍ତୁ, 15 से 30 ml प्रत्येक भोजन के बाद समान भाग जल के साथ मिलाकर। ଆପଣ ଦେଖନ୍ତୁ, ପ୍ରତ୍ୟେକ ଭୋଜନର ଖାଇବା ପରେ ଆପଣଙ୍କୁ 15 mlରେ କିମ୍ବା 30 ml, 30 ml ସମାନ ଜଳ ନେଇକରି ମିଶେଇକିରି ଔଷଧ ଆପଣ ପ୍ରତ୍ୟେକ ଭୋଜନ ଖାଇବା ପରେ ଖାଇବା ଦ୍ୱାରା ଆପଣ ବେନିଫିଟ୍ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେଉଁମାନଙ୍କୁ ଦୁର୍ବଳ ଲାଗୁଛି, ପେଟରେ କୌଣସି ପ୍ରକାର ଗ୍ୟାସ୍ର, ଏସିଡ଼ିଟିର ସବୁବେଳେ ଲାଗି ରହୁଛି, କିମ୍ବା ଛାତି ଜଳିବା କି ତଣ୍ଟିରେ କିଛି ପ୍ରୋବ୍ଲେମ୍ ରହିବା, ଯେମିତି ଗ୍ୟାସ୍ ହେବା ଦ୍ୱାରା ଆପଣଙ୍କ ମୁଣ୍ଡ ବିନ୍ଧା ହେବା, ଆଖିର କୌଣସି ପ୍ରୋବ୍ଲେମ୍ ଆସିବା, ଏଇସବୁ ସମସ୍ୟା ଥିଲେ ଆଫ୍ଟର ମିଲ୍ ଆପଣ ୟୁଜ୍ କରିବା ଦ୍ୱାରା ମଧ୍ୟ ବେନିଫିଟ୍ ହୋଇଥାଏ। ତା ସହିତ ଯେଉଁମାନଙ୍କର ଦୁର୍ବଳ ଲାଗୁଛି, ଭୋକ ନ ଲାଗିବା, କୌଣସି ପ୍ରକାର କିଛି ହାଲିଆ ଲାଗିବା, ଖାଦ୍ୟ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ୟାକୁ ମଧ୍ୟ ୟୁଜ୍ କରିପାରିବେ। ଛୋଟ ଛୁଆମାନଙ୍କର ଯେମିତି ଭୋକ ନ ଲାଗିବ, ତାକୁ ଦେଲେ ମଧ୍ୟ ୟାକୁ ୟୁଜ୍ କରିବା ଦ୍ୱାରା ବେନିଫିଟ୍ ହୋଇଥାଏ। ତ ଫ୍ରେଣ୍ଡ, ୟାକୁ ଆୟୁର୍ବେଦିକ ଷ୍ଟୋର ଆପଣମାନେ ପାଇପାରିବେ ଆଉ ୟାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଇଏ କେବଳ ଫ୍ରୁଟ୍ ସପ୍ଲିମେଣ୍ଟାରୀ ଆଉ ଏ ଟେଷ୍ଟ ବହୁତ ବଢ଼ିଆ, କାରଣ ମୁଁ ନିଜେ ୟାର ୟୁଜ୍ କରିଛି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିବ। ତ ଫ୍ରେଣ୍ଡ, ଆଶା କରେ ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋର ଯାଆନ୍ତୁ। ଆୟୁର୍ବେଦିକ ଷ୍ଟୋର ଯାଇ ଆପଣମାନେ ୟାକୁ ଆଫ୍ଟର ମିଲ୍ ସିରପ୍ ଆଣନ୍ତୁ ଆଉ ୟୁଜ୍ କଲା ପରେ କେମିତି ବେନିଫିଟ୍ ରହୁଛି କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମଧ୍ୟ ମତାମତ ଦିଅନ୍ତୁ। ତ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ।